ଗୁଗୁଲ ଦେଖାଇଲା ମୃତ୍ୟୁର ଦ୍ୱାର। ଗୁଗଲ ମ୍ୟାପକୁ ବିଶ୍ୱାସ କରି ଚାଲିଗଲା ୩ ଜୀବନ। ଆଜିକା ଦିନରେ ଗୁଗୁଲକୁ ଅଧିକାଂଶ ଲୋକ ଭରସା କରୁଛନ୍ତି। ଶିକ୍ଷାଠୁ ଆରମ୍ଭ କରି ଖାଦ୍ୟ ପ୍ରସ୍ତୁତି, ଅଜଣା ତଥ୍ୟକୁ ଜାଣିବା, ଏପରିକି ଅଜଣା ରାସ୍ତାକୁ ଯିବା ପାଇଁ ବାଟ ମଧ୍ୟ ଦେଖାଉଛି ଗୁଗୁଲ। ପ୍ରତ୍ୟେକ କ୍ଷେତ୍ରରେ ଗୁଗୁଲକୁ ଭରସା କରୁଥିବା ବ୍ୟକ୍ତିଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଉତ୍ତରପ୍ରଦେଶର ବରେଲି ଜିଲ୍ଲାରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଗୁଗଲ ମ୍ୟାପକୁ ବିଶ୍ୱାସ କରି ଚାଲିଯାଇଛି ୩ ଜଣଙ୍କ ଜୀବନ। ସେମାନେ ଗାଡ଼ିରେ ଯାଉଥିବା ବେଳେ ସେମାନଙ୍କ ଗୁଗଲ ମ୍ୟାପ୍ ତାଙ୍କୁ ଏକ ନିର୍ମାଣାଧୀନ ପୋଲ ଉପରେ ରାସ୍ତା ଦେଖାଇଥିଲା। ସେମାନେ ସେହି ପଟରେ ଗାଡ଼ି ନେଇ ଯାଇଥିବା ବେଳେ ଶେଷରେ ଅଧା ଖଣ୍ଡିଆ ପୋଲ ଉପରୁ ତଳକୁ ଖସି ପଡ଼ିଥିଲେ। ତେବେ ଏହି ଦୁର୍ଘଟଣାରେ ୩ ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି ବୋଲି ପୋଲିସ କହିଛି। ପୀଡ଼ିତଙ୍କ ମଧ୍ୟରୁ ୨ ଜଣ ଗୁରୁଗ୍ରାମରୁ ଯାତ୍ରା ଆରମ୍ଭ କରି ଏକ ବିବାହ ଉତ୍ସବରେ ଯୋଗ ଦେବା ପାଇଁ ବରେଲି ଅଭିମୁଖେ ଯାଉଥିଲେ। ସେମାନେ ରାସ୍ତା ଜାଣିନଥିବାରୁ ଗୁଗୁଲ୍ ମ୍ୟାପ୍ ଉପରେ ନିର୍ଭର କରିଥିଲେ, ଯେଉଁଠାରେ ସେମାନଙ୍କର ଜିପିଏସ୍ ସେମାନଙ୍କୁ ଏକ ଖଣ୍ଡିଆ ଫ୍ଲାଏଓଭରକୁ ନେଇଯାଇଥିଲା। କାରଟି ବ୍ରିଜ୍ ଉପରେ ଯାତ୍ରା କରିଥିବା ବେଳେ ୫୦ ଫୁଟ ଉଚ୍ଚରୁ ଏକ ଗଭୀର ନଦୀକୁ ଖସି ପଡ଼ିଥିଲା। ପରଦିନ ସକାଳେ ସ୍ଥାନୀୟ ଲୋକେ କ୍ଷତିଗ୍ରସ୍ତ କାର ଓ ମୃତ ୩ ଜଣଙ୍କୁ ପାଇ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।